ଓଡ଼ିଶା ହାଇକୋର୍ଟରେ ବିଚାରପତି ପଦବୀ ପୂରଣ ଦାବିରେ ତୀବ୍ରତର ହେବାରେ ଲାଗିଛି ହାଇକୋର୍ଟ ବାର ଆସୋସିଏସନର ଆନ୍ଦୋଳନ। ଆଜିଠାରୁ ବାର ଆସୋସିଏସନ ପରିସରରେ ରିଲେ ଅନଶନ ଚଳାଇଛନ୍ତି ଆଇନଜୀବୀ। ଏଥିରେ ହାଇକୋର୍ଟରେ କୌଣସି ନୂଆ ମାମଲା ଦାୟର କରାଯିବନି ବୋଲି ନିଷ୍ପତ୍ତି ହୋଇଛି। ଗତ 12 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଏହା କହିଛି ହାଇକୋର୍ଟର ବାର ଆସୋସିଏସନ। ଆନ୍ଦୋଳନକୁ ତୀବ୍ରତର କରିବାକୁ ଗତକାଲି ବୈଠକରେ ନିଷ୍ପତ୍ତି ହୋଇଛି। ଏଥିଲାଗି ବାରର ଏକ ଷ୍ଟିଅରିଂ କମିଟି ଗଠନ କରାଯାଇ ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରାଯିବ। ଆସନ୍ତା ଗୁରୁବାର ବାର୍ ଆସୋସିଏସନର ପରବର୍ତ୍ତୀ ବୈଠକରେ ଭବିଷ୍ୟତର କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି କରାଯିବ। ଗୌତମ ପଣ୍ଡା ଆମ ପ୍ରତିନିଧି ଅଛନ୍ତି, ସିଧାସଳଖ ଯିବା କଟକ ଗୌତମଙ୍କ ପାଖକୁ। ଗୌତମ, ଜାଣିବାକୁ ଚାହିଁବୁ, ହାଇକୋର୍ଟର ବାର ଆସୋସିଏସନର ଆନ୍ଦୋଳନ 12 ତାରିଖରୁ ଜାରି ରହିଛି ଏବଂ 23 ତାରିଖ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଜିଦ୍ ସେଇ ଏକା ଏବଂ ୟା ମଧ୍ୟ କୁହାଯାଇଛି ଏକ ନୂଆ ନିୟମ, ମାନେ ନୂଆ ନିଷ୍ପତ୍ତି ଆମେ କହିପାରିବା ଯେ ଆଉ କୌଣସି ମାମଲାକୁ ଦାୟର କରାଯିବନି ଏବେ। ୟା ଉପରେ କ'ଣ ରହିଛି ଅପଡେଟ୍, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଗୌତମ।
ଦେଖନ୍ତୁ ରାଜେଶ୍ୱରୀ, ଯେତେବେଳେ କୁହାଯାଉଛି ଯେ ପୂର୍ବରୁ ମଧ୍ୟ ଏଇ ପର୍ଟିକୁଲାର ଏଇ ଘଟଣା ବା ଏଇ ପ୍ରକାର ଏକ ଦାବିକୁ ନେଇକି ଅନେକ ଥର ପ୍ରତୀକାତ୍ମକ ଧର୍ମଘଟ ମଧ୍ୟ କରିଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ଗୋଟାଏ ଦିନ ପାଇଁ, 2 ଦିନ ପାଇଁ, ଏବଂ ପରବର୍ତ୍ତୀ ସମୟରେ ପୁଣି ସେ ମିଟିଂ ଆଡଜର୍ନ ରହିଛି ଏବଂ କୌଣସି ପରାମର୍ଶ କରିଛନ୍ତି ବିଭିନ୍ନ ଇଏଙ୍କ ସହିତ, ତାପରେ ବିରତ ରହିଛନ୍ତି। କିନ୍ତୁ ଚଳିତ ବର୍ଷ ଯେତେବେଳେ ନୂଆ ବୋର୍ଡ ଆସିଛି ଏବଂ ହାଇକୋର୍ଟ ବାର ଆସୋସିଏସନ ନୂଆ କର୍ମକର୍ତ୍ତା ଗୋଷ୍ଠୀ ଆସିଛନ୍ତି ଏବଂ ସେମାନଙ୍କ ନେତୃତ୍ୱରେ ସେ ଇସ୍ୟୁକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଯେଉଁ ଆନ୍ଦୋଳନ ସେମାନେ ପୂର୍ବରୁ ମଧ୍ୟ କରିଥାନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ, ତା ଦେହରେ ଅନେକ ରୂପରେଖରେ ପରିବର୍ତ୍ତନ କରିଛନ୍ତି, ତାକୁ ଆଭିମୁଖ୍ୟକୁ କଠୋର କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି। ସେଥିପାଇଁ ଆଜି ପ୍ରଥମ ଥର ପାଇଁ, ହୁଏତ ହାଇକୋର୍ଟ ଇତିହାସରେ ପ୍ରଥମ ଥର ପାଇଁ ଗୋଟେ ଅନଶନ ଆରମ୍ଭ କରାଯାଇଛି, ରିଲେ ଅନଶନ, ଯେ ପ୍ରତ୍ୟେକ ଦିନ କିଛି କିଛି ଆଇନଜୀବୀ ହାଇକୋର୍ଟ ପରିସରରେ ଅନଶନରେ ବସିବେ ଏବଂ ପ୍ରତ୍ୟେକ ଦିନ ଏଭଳି ଜାରି ରହିବ ଯେ ପର୍ଯ୍ୟନ୍ତ ଆସନ୍ତା ଶୁକ୍ରବାର ପର୍ଯ୍ୟନ୍ତ। ଏବଂ ଆସନ୍ତା ଶୁକ୍ରବାରରେ ଯେଉଁ ରହିଛି ବାର ସାଧାରଣ ପରିଷଦ ବୈଠକ, ବାର ଆସୋସିଏସନ, ସେ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅନ୍ୟପଟେ ଯେଉଁ କଥା ଦେଖିବା, ତାଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତାଙ୍କର ପ୍ରତିବାଦର ଢଙ୍ଗ ବଦଳିଛି, ତା ସହିତ ଅନ୍ୟ କଠୋର ମଧ୍ୟ ପଦକ୍ଷେପ ଗ୍ରହଣ କରିଛନ୍ତି। ଯେପରିକି ପୂର୍ବରୁ ରହିଥିଲା ଯେ ଏହି ସମୟ ମଧ୍ୟ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥାନ୍ତେ ସେତେବେଳେ ନୂଆ ମାମଲାକୁ ମଧ୍ୟ ଆବେଦନ କରାଯାଇଥିବା ଫାଇଲିଂ ସେକ୍ସନ ଖୋଲା ରଖୁଥିଲେ, କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ ଆଜିଠାରୁ ଫାଇଲିଂ ମଧ୍ୟ ବନ୍ଦ କରାଯାଇଛି। ଫଳରେ କୌଣସି ନୂଆ ମାମଲା କୋର୍ଟକୁ ଆସିପାରିବ ନାହିଁ, ହାଇକୋର୍ଟରେ କୌଣସି ନୂଆ ମାମଲା ଦାୟର ହୋଇପାରିବ ନାହିଁ। ଏତଦ୍ ବ୍ୟତୀତ ପୂର୍ବରୁ ଯେଭଳି ଗୋଟେ ବ୍ୟବସ୍ଥା ରହିଥିଲା, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥାଏ ବା କୌଣସି ଇମର୍ଜେନ୍ସି ରହିଥାଏ, କୌଣସି ବ୍ୟକ୍ତିବିଶେଷଙ୍କର ଅତ୍ୟଧିକ ଆବଶ୍ୟକତା ରହିଥାଏ, ତାହେଲେ ସେଭଳି କ୍ଷେତ୍ରରେ ସମ୍ପୃକ୍ତ ଆବେଦନକାରୀ ବା ପକ୍ଷମାନେ ସେମାନେ ନିଜ ନିଜର ପକ୍ଷ ରଖିପାରୁଥିଲେ, ବିନା ଆଡଭୋକେଟରେ ବା ବିନା ଓକିଲରେ ମାମଲା ପରିଚାଳନା କରିପାରୁଥିଲେ। କିନ୍ତୁ ଚଳିତ ଥର ପାଇଁ କୌଣସି ସାଧାରଣ ଲିଟିଗାଣ୍ଟ ବା କୌଣସି ମହକିଲଙ୍କୁ କୋର୍ଟ ଭିତରକୁ ଯିବାକୁ ଦିଆଯାଉ ନାହିଁ ଏବଂ ସେମାନଙ୍କୁ ତାଙ୍କ ନିଜସ୍ୱ ମାମଲା ପରିଚାଳନା କରିବାକୁ ନେଇ ମଧ୍ୟ ଦିଆଯାଉ ନାହିଁ। ତେଣୁ ଏଥିରୁ ନିଶ୍ଚିତ ଭାବରେ ରାଜଶ୍ରୀ ସ୍ପଷ୍ଟ ଭାବରେ କୁହାଯାଇପାରେ, ନିଶ୍ଚିତ ଭାବରେ ଆଇନଜୀବୀମାନେ ତାଙ୍କର ଆଭିମୁଖ୍ୟକୁ ବେଶ କଠୋର କରିଛନ୍ତି, କଡ଼ା କରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ତାଙ୍କ ଏଇ ଯେଉଁ ଦାବି ରହିଛି ଯେ ବିଚାରପତି ପଦବୀ ପୂରଣ କରାଯାଉ, ସେ ପର୍ଯ୍ୟନ୍ତ ସେମାନେ ତାଙ୍କ ଆନ୍ଦୋଳନରୁ ଓହରିବେ ନାହିଁ। ତେବେ ଆପାତତଃ ଯେଉଁ ରଖାଯାଇଛି ଶୁକ୍ରବାରର ବୈଠକରେ ଅନେକ ମୁଖ୍ୟ ବିଚାରପତିଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି, ତାଙ୍କଠାରୁ ଆଶ୍ୱାସନା ପାଇପାରନ୍ତି। ନିର୍ଦ୍ଦିଷ୍ଟ ଗୋଟେ ସମୟସୀମା ମଧ୍ୟରେ ଏ ପ୍ରକାର ଜଜ୍ ପଦବୀ ପୂରଣ କରିବାର ଯେଉଁ ଦାବି ରହିଛି ତା ଉପରେ ପ୍ରସଙ୍ଗରେ ଆଲୋଚନା କରିବେ। ଯଦି ସେଭଳି କିଛି ତାଙ୍କଠୁ ସୁଫଳ ମିଳିଥାଏ ଆଲୋଚନାରୁ, ତାହେଲେ ହୁଏତ ଆନ୍ଦୋଳନକୁ ତଲବ କରିପାରନ୍ତି, ନଚେତ
ପୁଣି ନହେଲେ ଆଗାମୀ କାର୍ଯ୍ୟପନ୍ଥା ମଧ୍ୟ କ'ଣ ସ୍ଥିର କରିବେ ତା ଉପରେ ବି ନଜର ରହିବ ଗୌତମ, କାହିଁକିନା ଏକା ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଯାହା ଆପଣ କହୁଛନ୍ତି ଇଏ ପ୍ରଥମ ଥର ନୁହେଁ, ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଛି ହାଇକୋର୍ଟ ବାର ଆସୋସିଏସନ ଏବଂ ଦାବି ଯେଉଁ ବିଚାରପତି ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରାଯାଉ। ବହୁତ ବହୁତ ଧନ୍ୟବାଦ ଗୌତମ ସମସ୍ତ ସୂଚନା।